ରାଜକନିକା ବ୍ଲକ ପରିସରରେ ଚାଲିଛି ଭିନ୍ନକ୍ଷମମାନଙ୍କର ଗୋଟିଏ ପରେ ଗୋଟିଏ ପଞ୍ଜୀକରଣ। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟସେବା ବିଭିନ୍ନ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିବା ସହିତ ପ୍ରମାଣପତ୍ର ଯୋଗାଇ ଦେବା ଏବଂ ସରକାରଙ୍କ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ରହିଛି। ଏ ଅଞ୍ଚଳରେ ଥିବା ଭିନ୍ନକ୍ଷମମାନଙ୍କ ପାଇଁ କେହି ପଦେ କହିନଥିଲେ କି ସେମାନଙ୍କ ଦୁଃଖରେ ଦୁଃଖୀ ହୋଇନଥିଲେ। ଏପରି ସ୍ଥିତିରେ ଭୀମଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କ ଦରଦୀ ହୃଦୟର କୋହକୁ ହୃଦୟଙ୍ଗମ କରି ଆଜି ବ୍ଲକ ପରିସରରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନ୍ ତଥା ଅଫଲାଇନରେ ପଞ୍ଜୀକରଣ କରିଥିଲେ। ସେହିମାନଙ୍କୁ ନେଇ ସରକାରଙ୍କ 21 ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଯୋଗ୍ୟତା ଭିତ୍ତିରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ଦାସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଏବଂ ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଞ୍ଜୀକରଣ ତ କରିନୁ, ଆମେ ଜାଣିନୁ ପଞ୍ଜୀକରଣ ହେଉଛି ବୋଲି।
ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ତ କହିକି ତ ଦେଇଛୁ ଟ୍ରାଇସାଇକେଲ ପାଇଁ। କ'ଣ କହୁଛନ୍ତି ସାର୍ ତ କହିଛନ୍ତି ଯଦି ବଳିବ ଦିଆଯିବ, ଯଦି ବଳିବ ଦିଆଯିବ, ମାନେ ଟ୍ରାଇସାଇକେଲ।
ଆଉ ଯେଉଁ ମେଳା ତ ଚାଲିଛି, ସେ ତ ମାଇକ୍ର ପ୍ରଚାର କରିଥିଲେ ଆମ ତିନି ଚକିଆ ଗାଡ଼ି ପାଇଁ, କିନ୍ତୁ ବହୁତ ଦୂରରୁ ଆସୁଛୁ। ବର୍ତ୍ତମାନ ସେମାନେ କହୁଛନ୍ତି ଅନଲାଇନ୍ ଯିଏ ଆପ୍ଲାଏ କରିଛନ୍ତି ସେଇମାନେ ଗାଡ଼ି ପାଇବେ, ଅନ୍ୟମାନେ ତ ଫେରି ଯାଆନ୍ତୁ। ଆମେ ବହୁତ ଦୂରରୁ ଆସୁଛୁ ଖରାରୁ, ଆମେ ଆସୁଛୁ ତ୍ରୈଲୋକ୍ୟପୁର ପଞ୍ଚାୟତ ଜୋରଳରୁ।
କ'ଣ କହିବେ କ'ଣ?
କ'ଣ ଆମ ଗାଡ଼ି ଖଣ୍ଡେ ଦେଲେ ଆମେ ଟିକେ ଉପକୃତ ହେବୁ ଆଉ କ'ଣ। ସେମାନେ କହୁଛନ୍ତି ଯିଏ ଅନଲାଇନ୍ ଆପ୍ଲାଏ କରିଛନ୍ତି ସେମାନେ ଗାଡ଼ି ପାଇବେ, ଆମେ ଆଉ କ'ଣ ବାଧ୍ୟ ହେଇକି ଫେରିଯିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ।
ଏଠି ଆମେ 5ଟି ବିଭାଗ ରଖିଛୁ। ଅସ୍ଥିଶଲ୍ୟ ବିଭାଗ ରଖିଛୁ, ଭେଷଜ ଏବଂ ଶିଶୁ ବିଭାଗ ରଖିଛୁ, ଶାରୀରିକ ମାନସିକ ଅନଗ୍ରସର ରଖିଛୁ, ଦୃଷ୍ଟିବାଧିତଙ୍କ ପାଇଁ ଚକ୍ଷୁ ବିଭାଗ ରଖିଛୁ, ଶ୍ରବଣ ବାଧିତଙ୍କ ପାଇଁ ଶ୍ରବଣ ବିଭାଗ ରଖିଛୁ। 5ଟି ବିଭାଗରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରମାନେ, ଏପରିକି ମାନସିକ ଅନଗ୍ରସର ବିଭାଗରେ ଏସ୍ସିବି ମେଡ଼ିକାଲ କଲେଜରୁ ସ୍ୱତନ୍ତ୍ର ଡାକ୍ତର ଟିମ୍କୁ ଅଣାଯାଇ ଏଠାରେ ପରୀକ୍ଷା କରାଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ପୂର୍ବରୁ ସାର୍ଟିଫିକେଟ୍, ହାତଲେଖା ସାର୍ଟିଫିକେଟ୍ ବା ବାରକୋଡ଼େଡ଼ ସାର୍ଟିଫିକେଟ୍ ପାଇଥିଲେ, ଏଗୁଡ଼ିକ ଆସ୍ତେ ଆସ୍ତେ ଅଚଳ ହୋଇଯାଉଛି। ସେ ସାର୍ଟିଫିକେଟ୍ ମାଧ୍ୟମରେ ସେମାନେ ସୁବିଧା ସୁଯୋଗ ପାଉଥିଲେ ମଧ୍ୟ ଭବିଷ୍ୟତରେ ପାଇବାର ବ୍ୟତିକ୍ରମ ଘଟିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।